ଆପଣ ଜାଣି ଖୁସି ହେବେ ଯେ ବଲାଙ୍ଗୀର ଜିଲ୍ଲାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ଆଶୀର୍ବାଦ ଥାଏ, ଯେଉଁ ଆଶୀର୍ବାଦ ବଳରେ ଆପଣ ଦେଖିଥିବେ ଗଲା କାଲି ଯେନ୍ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କଲା, ସେଥିରେ ବଲାଙ୍ଗୀର ଜିଲ୍ଲାରେ ବହୁତଟେ ପ୍ରୋଜେକ୍ଟ ଥିଲା। ଯେମିତି ଆପଣ ଜାଣିଥିବେ, ଆମର ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ଲାଗି 50 ଏକର ଜମି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା। ଯେନ୍ଥିରେ ଆପଣ ଜାଣିଥିବେ ଯେ ଆମ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିଲା, UGC ଲାଗି ସେମାନେ ଆପ୍ଲାଏ କରିପାରୁନଥିଲେ। ତେଣୁ ଆଜି ବହୁତ ସୁବିଧା ହେଇପାରିବ, ଆମର ପିଲା ପାଠ ପଢ଼ିବେ, ଆମର ପିଲାମାନେ ବାହାରେ ଦେଶ ବିଦେଶରେ ନାଁ ରଖିବେ। ତାର ସାଙ୍ଗେ ଆପଣ ଜାଣିଥିବେ, ବଲାଙ୍ଗୀରର ଲାଇଫ୍ ଲାଇନ୍ କହିଲେ ଲୋୟର ସୁକତେଲ, ଯେନ୍ ଲୋୟର ସୁକତେଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ 2023 ସୁଦ୍ଧା କମ୍ପ୍ଲିଟ୍ କରିବା ଲାଗି। ଗଲାଥର ମଧ୍ୟ ଆପଣମାନଙ୍କ ଗହଣରେ ମୁଁ ଠିଆ ହେଇ କହିଥିଲି ଯେ 1007 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏଥର ମଧ୍ୟ ବହୁତଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ଅଣ୍ଡରଗ୍ରାଉଣ୍ଡ ପାଇପ୍ ମାଧ୍ୟମରେ କାମ ହେବ, ତା ସାଙ୍ଗରେ ମେଗା ଲିଫ୍ଟ ମାଧ୍ୟମରେ ଚାଷ କ୍ଷେତକୁ ପାଣି ଯୋଗାଇ ଦିଆଯିବ। ସମୟ ଥିଲା ଯେ ଆମେ ଇରିଗେସନ୍ ପ୍ରୋଜେକ୍ଟକୁ ଆମେ ପାର୍ବତୀଗିରି ଉଠା ଜଳସେଚନ ଏବଂ ମେଗା ଲିଫ୍ଟ ମାଧ୍ୟମରେ ଯେଉଁଟା କହୁଛି, ସେ ଜିନିଷଟା ଗୋଟେ ଜିନିଷ ଯେଉଁଟାକି ଆମେ ମେଗା ଲିଫ୍ଟ ମାଧ୍ୟମରେ ଚାଷ କ୍ଷେତକୁ ପାଣି ଯୋଗାଇ ଦିଆଯିବ, ଯେଉଁଟା ଆମର ପାଟନାଗଡ଼ରେ ହେଇଛି।
ଆଉ କିଛି ପାର୍ବତୀଗିରି ଉଠା ଜଳସେଚନ ମାଧ୍ୟମରେ,
ଲୋଇସିଙ୍ଗା ମଧ୍ୟ ସେଥିରେ ଆଡ଼୍ ହେବ। ଲୋଇସିଙ୍ଗା ଏବଂ ବଲାଙ୍ଗୀର, ବଲାଙ୍ଗୀର ସଦର, ପୁଇନ୍ତଳା, ଦେଗାଁ ସବୁ କଭର କରିବ ସେଥିରେ। ତେଣୁ ମୁଁ ଆଶା ରଖୁଛି ଯେ ଆମ ଭିତରେ ଭାଇଚାରା, ଏକତା, ଆମ ଭିତରେ ଏଇଭଳି ଭାବରେ ଆମେ ଥିବା।
କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟିକୁ କିଛି ଅଧିକ ପରିମାଣର ଜମି ଦରକାର ଅଛି, 150ରୁ 200।
ତେଣୁ ଆମ ସରକାର ସବୁବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବଲାଙ୍ଗୀର ଜିଲ୍ଲାକୁ ଫୋକସ୍ରେ ରଖିଛନ୍ତି। ଆପଣମାନେ ଯେତେ ଡିମାଣ୍ଡ କରୁଛନ୍ତି, ତାନୁ ଅଧିକା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ରେ ରଖିଦେଇଛନ୍ତି। ତେଣୁ ଆମେ ଆଶା ରଖିବା ଯେ ଆମର ଜିଲ୍ଲା ଆଜି ଉନ୍ନତି ପଥରେ ଚାଲିଛି, କେବଳ ଆଜି ନୁହେଁ, ଦୀର୍ଘ 20 ବର୍ଷ ଧରି ଉନ୍ନତି ପଥରେ ଚାଲିଛି। ଯେବେନୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେବେ ବଲାଙ୍ଗୀର ଜିଲ୍ଲାରେ ଆଜି ଉନ୍ନତି ପରେ ଉନ୍ନତି ହେଇଛି। ତେଣୁ ମୁଁ ଆଶା ରଖିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଯେ ସେଇ ଓଡ଼ିଶା ସରକାର ଯାହାଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ଯାହାଙ୍କର ଉଦାର ଚିନ୍ତାଧାରା, ଯେନ୍ଥିଲାଗି ସେ କେବଳ ଓଡ଼ିଶା ନୁହଁ ସାରା ବିଶ୍ୱରେ ଆଜି ପରିଚିତ ହେଇଛନ୍ତି। ତେଣୁ ଆମେ ସମସ୍ତେ ଏକ ହେବା। ଦେଖନ୍ତୁ, ସବୁବେଳେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଲାଗି ସବୁବେଳେ ଯେତେ ଆମର ପଦବୀମାନ ପୂରଣ ହେଉଛି ଫେଜ୍ ୱାଇଜ୍, ଯଦି ଆବଶ୍ୟକତା ଅଛି ଆମେ ଆଲୋଚନା କରିବା।